ଏଥର ହେବନି ପଞ୍ଚାୟତ ପୁନର୍ଗଠନ। ଭୋଟ ପାଇଁ ରାଜ୍ୟ ସରକାରଙ୍କ ସମ୍ପୂର୍ଣ୍ଣ ପ୍ରସ୍ତୁତ ଏବଂ ସଂରକ୍ଷଣ ନେଇ ବିଧାନସଭା ଆମେଣ୍ଡମେଣ୍ଟ ଆସିବ, କହିଲେ ବିଭାଗୀୟ ମନ୍ତ୍ରୀ। ବିଜେପିର ଆକ୍ଷେପ। ବ୍ରହ୍ମପୁର ରାମଲିଙ୍ଗେଶ୍ୱର ପାର୍କକୁ ବିଜେଡି ମନ୍ତ୍ରୀ ଏବଂ ଏମ୍ଏଲ୍ଏଙ୍କ ଆର୍ଥିକ ପାଇଁ ବ୍ୟବହାର କରାଯିବା ପ୍ରସଙ୍ଗ ପ୍ରତିବାଦରେ ମହାନଗର ନିଗମ ଅଫିସ ଆଗରେ ଭାରତୀୟ ଜନତା ପାର୍ଟିର ବିକ୍ଷୋଭ। ଶୀଘ୍ର ସାଧାରଣ ଲୋକଙ୍କ ପ୍ରବେଶ ଅନୁମତି ପାଇଁ ଦାବିପତ୍ର, ନହେଲେ ଆନ୍ଦୋଳନର ଧମକ। ବାଲେଶ୍ୱର ମେଡିକାଲରେ କୋଭିଡ 12 ପିଲା ପଜିଟିଭ, 12 ଜଣ ଏସ୍ସିବିରେ ଭର୍ତ୍ତି। ସେପଟେ ରାଜ୍ୟରେ 24 ଘଣ୍ଟାରେ 849 ନୂଆ ସଂକ୍ରମିତ ଚିହ୍ନଟ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା, ଖୁବ୍ ଶୀଘ୍ର ଶିକ୍ଷକଙ୍କୁ ହେବ ସ୍ୱତନ୍ତ୍ର ଟିକାକରଣ। ବିପଦରେ ଶ୍ରୀମନ୍ଦିରର ରତ୍ନଭଣ୍ଡାର। ଆରଟିଆଇ ଆକ୍ଟରେ ମିଳିଥିବା 2018 ମସିହା ଯାଞ୍ଚ ରିପୋର୍ଟ ତଥ୍ୟରୁ ଖୁଲାସା। ଛାତରୁ ଖସୁଛି ପ୍ଲାଷ୍ଟର, କାନ୍ଥ ବି ଓଦା। ଭିତର ଭଣ୍ଡାର ଖୋଲିବାକୁ ହୋଇନଥିଲା ଉଦ୍ୟମ। ଏଣେ ଆଜି ବସିଛି ଶ୍ରୀମନ୍ଦିର ନୂଆ ପରିଚାଳନା କମିଟିର ପ୍ରଥମ ବୈଠକ। ବର୍ଷା ଅନୁଭବ ପାରିବାରିକ ମାମଲାର ତୁରନ୍ତ ଶୁଣାଣି ପାଇଁ ଅନୁଭବଙ୍କ ଆବେଦନ ଖାରଜ। ହାଇକୋର୍ଟ କହିଲେ, ଆଗରୁ ସେହିଭଳି ଆବେଦନକୁ ପ୍ରତ୍ୟାଖ୍ୟାନ କରିଛନ୍ତି ସୁପ୍ରିମକୋର୍ଟ। ବହୁ ଛାଡ଼ପତ୍ର ମାମଲା ପଡ଼ି ରହିଥିବାରୁ ହୋଇପାରିବନି ତ୍ୱରିତ ଶୁଣାଣି।